ତ ଯାହା ବି ହେଇଛି ସେସବୁ ଜିନିଷକୁ ଛାଡ଼ିକି ପ୍ରଭୁଙ୍କୁ ଭୋଗ ଲଗାଏ, କାହିଁକିନା ପ୍ରଭୁଙ୍କ ପାଇଁ ଆମେ ଜୀବନ ଧରିକି ରହିଛୁ। ଆଜି ଏତେ ବଡ଼ ସଂକ୍ରାନ୍ତି, ଯେଉଁଟାକି ଆମର ମକର ସଂକ୍ରାନ୍ତି ଅଛି, ଆଜି ଭଳି ଦିନରେ ଯଦି ପ୍ରଭୁ ଉପବାସ ରହିବେ ତାହେଲେ ମଣିଷମାନେ କ'ଣ ଖୁସିରେ ରହିବେ? ପ୍ରଭୁ ଆଗ ଖୁସିରେ ରହିଲେ ଆମେ ମଣିଷମାନେ ଖୁସିରେ ରହିବୁ। କିନ୍ତୁ ଏଇଟା ଯାହା ବି ହେଇଛି ସେଇଟା ନିହାତି ଭୁଲ ଜିନିଷ। ତ ଏସବୁ ଜିନିଷକୁ ଛାଡ଼ିକି ତ ଆଗ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯିବା ଦରକାର। ତାପରେ ଭକ୍ତମାନେ ଯେମିତି ଅଛନ୍ତି ସେମିତି ତ ରହିବେ, କାହିଁକିନା ଏତେ ବଡ଼ ଦିନରେ ଯାହା ବି ହେଇଛି ହେଇଛି, କିନ୍ତୁ ସମସ୍ତେ ଆସିକି ମନ୍ଦିର ଦର୍ଶନ କରୁଛନ୍ତି। ତ ଏଇଟା ନିହାତି ଭୁଲ ଜିନିଷ। ତ ଏଇସବୁ ଜିନିଷକୁ ସୁଧାରିକି ପ୍ରଭୁଙ୍କ ପାଖରେ ଭୋଗ ଲଗାଯିବା ନିହାତି ଦରକାର। ତ ନିହାତି ବିବାହିତ ସ୍ତ୍ରୀମାନଙ୍କ ପାଇଁ ସଂକ୍ରାନ୍ତି ଏସବୁ ଜିନିଷ ବହୁତ ମହତ୍ତ୍ୱ ଥାଏ। ତ ଏତେ ବଡ଼ ସଂକ୍ରାନ୍ତିରେ ଯେତେବେଳେ ପ୍ରଭୁ ଉପବାସ ଅଛନ୍ତି, ଆମେ ବି ସେମିତି ଉପବାସ ଅଛୁ ଏପର୍ଯ୍ୟନ୍ତ।
ଆଜି ହେଉଛି ମକର ସଂକ୍ରାନ୍ତି। ପୁରା ଦେଶରେ ଯେତେବେଳେ ମକର ସଂକ୍ରାନ୍ତିର ମାହୋଲ ରହିଛି, ଏପଟେ ପ୍ରଭୁ ଲିଙ୍ଗରାଜ ଆଜି ଉପବାସ ରହିଛନ୍ତି। ଦୁଇ ନିଯୋଗର ବିବାଦ ଭିତରେ ପ୍ରଭୁ ଆଜି ଉପବାସ ରହିଛନ୍ତି। ଇଏ ହେଉଛି ତା ସମ୍ମୁଖର ଚିତ୍ର, ଯେଉଁଠି ଦେଖିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି, ଆଉ କିନ୍ତୁ ଏଠି ଉପବାସର ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି। କାରଣ ଯେତେବେଳେ ମକର ସଂକ୍ରାନ୍ତି ପାଇଁ ଗତକାଲି ପ୍ରୟାସ ଆରମ୍ଭ ହୋଇଥିଲା, ସମସ୍ତ ପୂଜାର୍ଚ୍ଚନା କିପରି ନୀତିକାନ୍ତି ସୁଚାରୁ ରୂପେ ଆରମ୍ଭ ହେବ, ସେଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ଆଉ ସେଇ ବିବାଦ ଆଜି ଏତେ ଆଗକୁ ଗଲା ଯେ ଆଜି ପ୍ରଭୁ ଲିଙ୍ଗରାଜ ଉପାସ ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ନୀତିକାନ୍ତି ହୋଇନି, କୌଣସି ଭୋଗ ଲାଗିନି। କିନ୍ତୁ ଦର୍ଶକମାନେ, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସମସ୍ତେ ଭାବିଥିଲେ ଆଜି ପ୍ରଭୁଙ୍କ ମକର ଚାଉଳ ବାହାରିବ, ମକର ଚାଉଳ ପ୍ରସାଦ ଭାବରେ ପାଇବେ, କିନ୍ତୁ ଏପଟେ ମହାପ୍ରଭୁଙ୍କ ଉପବାସ ସମସ୍ତଙ୍କୁ ବ୍ୟଥିତ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ଆପଣଙ୍କୁ ଜଣାଇବି ଯେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଦେଶର ଏପରି ଏକ ମନ୍ଦିର ଲିଙ୍ଗରାଜ ମନ୍ଦିର ଯେ ସର୍ବାଧିକ ଥର ଠାକୁର ଏଠି ଉପବାସ ରହୁଛନ୍ତି, ତାଙ୍କର ବିଭିନ୍ନ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ଆଲୋଚନା କରିବା, କିଛି ପୂଜକ ଅଛନ୍ତି ଆମ ସହିତ ଯେଉଁମାନେ କି କାମରେ ନିୟୋଜିତ ଅଛନ୍ତି। ଆଜ୍ଞା, ନୀତିକାନ୍ତି ଆରମ୍ଭ ହେଲାଣି ଏବେ?
ନାଇଁ।
ନୀତିକାନ୍ତି ହେଲାଣି? କେତେ ଅନୁମାନ କରୁଛନ୍ତି ଆପଣ ଯେତେବେଳେ ଭିତରକୁ ଯାଉଛନ୍ତି, କ'ଣ ସେବାୟତଙ୍କ ଭିତରେ ଆଲୋଚନା ହେଉଛି କେବେ?
ସେଟା ପ୍ରଶାସନ କହିପାରିବ, ପ୍ରଶାସନ କହିପାରିବ, ସେଟା ଆମେ କହିପାରିବୁନି। ଆମେ ସେକ୍ରେଟାରୀ କହିପାରିବେ, ପ୍ରଶାସନ କହିପାରିବ। ସେକ୍ରେଟାରୀଙ୍କ ସହିତ ସେ ଯଦି କ'ଣ କଥାବାର୍ତ୍ତା ହେଇଥିବେ ଦୁଇ ନିଯୋଗ ସହିତ, ସେମାନେ କହିପାରିବେ।
ଆଜି ମକରରେ ଠାକୁର ଉପବାସ ରହିବା, ଜଣେ ସେବାୟତ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଠାକୁର କାହିଁ ଉପବାସ ରହିବେ? ଠାକୁର ଉପବାସ ନାହାନ୍ତି ତ। ଯାତ୍ରୀ ଆସୁଛନ୍ତି, ଯାତ୍ରୀଙ୍କର ନଡ଼ିଆ ଭୋଗ ହେଉଛି, କଦଳୀ ଭୋଗ ହେଉଛି, କ୍ଷୀର ଚଢୁଛି, ଠାକୁର ଉପବାସ କାହିଁ ରହିବେ?
ଉପବାସ ନାହାନ୍ତି, ନୀତିକାନ୍ତି କିନ୍ତୁ ବ୍ୟାଘାତ
ନୀତିକାନ୍ତି ବ୍ୟାଘାତ ହେଇଛି, ଠାକୁର ଉପବାସ ନାହାନ୍ତି।
ସଂକ୍ରାନ୍ତିରେ ନୀତିକାନ୍ତିରେ ବ୍ୟାଘାତ। ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିବେ ଯେ କୋଉଠି ନା କୋଉଠି ଯେଉଁ ରହିଛନ୍ତି ସେବାୟତ ମାନେ, ତାଙ୍କ କହିବା କଥା ଯେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ ତାହା ଯଦିଓ ଲାଗିନାହିଁ, କିନ୍ତୁ ଠାକୁରଙ୍କୁ ଉପବାସ ରଖାଯାଇନାହିଁ, କିନ୍ତୁ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହୋଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଯେ କିପରି ଭାବରେ ଦେଖୁଛନ୍ତି ଏ ଚିତ୍ରକୁ। ମ୍ୟାଡ଼ାମ, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖାହେଇଛି, ଦୁଇ ନିଜଙ୍କ ଭିତରେ ଝଗଡ଼ା ଆଉ ସେଥିପାଇଁ ପ୍ରଭୁ ଉପବାସରେ, ଆଉ କେମିତି ଗ୍ରହଣ କରୁଛନ୍ତି?
ଏଇଟା ତ ନିହାତି ନିନ୍ଦନୀୟ କଥା, ଯେହେତୁ ମହାପ୍ରଭୁ ଲିଙ୍ଗରାଜ ଆମର ମାନେ ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି କି ପ୍ରଭୁ ଲିଙ୍ଗରାଜ ମାନେ କେତେ ଆମ ପାଇଁ ସେ ଅଛନ୍ତି। ତ ମଣିଷ ମଣିଷଙ୍କ ଭିତରେ ନେଇକି ପ୍ରଭୁଙ୍କୁ ଉପବାସ ରଖିବା ଏଇଟା ନିହାତି ଗୋଟେ ନିନ୍ଦନୀୟ ଘଟଣା। ତ ଯାହା ବି ହେଇଛି ସେସବୁ ଜିନିଷକୁ ଛାଡ଼ିକି ପ୍ରଭୁଙ୍କୁ ଭୋଗ ଲଗାଏ, କାହିଁକିନା ପ୍ରଭୁଙ୍କ ପାଇଁ ଆମେ ଜୀବନ ଧରିକି ରହିଛୁ। ଆଜି ଏତେ ବଡ଼ ସଂକ୍ରାନ୍ତି, ଯେଉଁଟାକି ଆମର ମକର ସଂକ୍ରାନ୍ତି ଅଛି, ଆଜି ଭଳି ଦିନରେ ଯଦି ପ୍ରଭୁ ଉପବାସ ରହିବେ ତାହେଲେ ମଣିଷମାନେ କ'ଣ ଖୁସିରେ ରହିବେ? ପ୍ରଭୁ ଆଗ ଖୁସିରେ ରହିଲେ ଆମେ ମଣିଷମାନେ ଖୁସିରେ ରହିବୁ। କିନ୍ତୁ ଏଇଟା ଯାହା ବି ହେଇଛି ସେଇଟା ନିହାତି ଭୁଲ ଜିନିଷ। ତ ଏସବୁ ଜିନିଷକୁ ଛାଡ଼ିକି ତ ଆଗ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯିବା ଦରକାର। ତାପରେ ଭକ୍ତମାନେ ଯେମିତି ଅଛନ୍ତି ସେମିତି ତ ରହିବେ, କାହିଁକିନା ଏତେ ବଡ଼ ଦିନରେ ଯାହା ବି ହେଇଛି ହେଇଛି, କିନ୍ତୁ ସମସ୍ତେ ଆସିକି ମନ୍ଦିର ଦର୍ଶନ କରୁଛନ୍ତି। ତ ଏଇଟା ନିହାତି ଭୁଲ ଜିନିଷ। ତ ଏଇସବୁ ଜିନିଷକୁ ସୁଧାରିକି ପ୍ରଭୁଙ୍କ ପାଖରେ ଭୋଗ ଲଗାଯିବା ନିହାତି ଦରକାର।
ଜଣେ ଭକ୍ତ ହିସାବରେ ଆପଣଙ୍କୁ କେତେ ବ୍ୟାଘାତ ହେଇଯାଇଛି?
ନିହାତି ବ୍ୟାଘାତ ସୃଷ୍ଟି କରିବ, କାହିଁକିନା ଆମେମାନେ ପ୍ରଥମେ ଆସୁ ଯେତେବେଳେ କିଛି ପୂଜା ପର୍ବାଣୀ ଥାଏ, ତ ଆଗେ ଭଗବାନଙ୍କୁ ଭୋଗ ଲଗେଇ ସାରିଲା ପରେ ଆମେ ସେ ପ୍ରସାଦ ପାଇକି ଆମର ପୂଜା ଯାହା ବି ଥାଏ, ଉପବାସ ବ୍ରତ ଥାଏ, ଆମେ ସେଟା ଭାଙ୍ଗିଥାଉ। ଯେତେବେଳେ ନିଜେ ମହାପ୍ରଭୁ ଯେତେବେଳେ ଭୋକ ଉପାସରେ ଅଛନ୍ତି, ତ ଆମେ କେମିତି ପ୍ରସାଦ ପାଇବୁ, କେମିତି ଆମେ ଆମର ଉପବାସକୁ ଭାଙ୍ଗିବୁ? ଏଇଟା ନିହାତି ଭକ୍ତମାନଙ୍କୁ ଆଘାତ ଦେଉଛି। ତ ଏସବୁ ଜିନିଷ ନିହାତି ନିନ୍ଦନୀୟ ଘଟଣା। ତ ଏଇସବୁ ଜିନିଷକୁ ସୁଧାରି ଯିବାଟା ନିହାତି ଦରକାର।
ମକର ଚାଉଳ ଆଜି ପାଇବା ପାଇଁ ଆଶାରେ ଥିବେ, ଆଜି ମକର ଚାଉଳ ବାହାରି
ନିହାତି ତ ଏପର୍ଯ୍ୟନ୍ତ ମକର ଚାଉଳ ବାହାରିନି, ଆମେମାନେ ବି ଏପର୍ଯ୍ୟନ୍ତ ଉପବାସ ଅଛୁ। ତ ଆମେ ଏପର୍ଯ୍ୟନ୍ତ ବି ପାଣି ଗ୍ରହଣ କରିନାହୁଁ, କାହିଁକିନା ମହାପ୍ରଭୁ ଯେତେବେଳେ ନିଜେ ଉପବାସ ଅଛନ୍ତି, ଆମେ ମକର ଚାଉଳ ପାଇବୁ କେଉଁଠୁ, ଆମର ଉପବାସ ଭାଙ୍ଗିବୁ କେମିତି? ତ ନିହାତି ବିବାହିତ ସ୍ତ୍ରୀମାନଙ୍କ ପାଇଁ ସଂକ୍ରାନ୍ତି ଏସବୁ ଜିନିଷ ବହୁତ ମହତ୍ତ୍ୱ ଥାଏ। ତ ଏତେ ବଡ଼ ସଂକ୍ରାନ୍ତିରେ ଯେତେବେଳେ ପ୍ରଭୁ ଉପବାସ ଅଛନ୍ତି, ଆମେ ବି ସେମିତି ଉପବାସ ଅଛୁ ଏପର୍ଯ୍ୟନ୍ତ।
ନିହାତି ଭାବରେ ବାଧା ସୃଷ୍ଟି କରୁଛି।
ନିହାତି ନିହାତି।
ଆପଣ ଶୁଣୁଥିଲେ ଲିପ୍ସା ଯେ କିପରି ଭାବରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଯେ କେତେବେଳେ ମହାପ୍ରଭୁଙ୍କ ପ୍ରସାଦ ଲାଗିବ ଏବଂ ମକର ଚାଉଳ ବାହାରିବ ଏବଂ ସିଏ ଏଠୁ ବାହାରିବେ, ବ୍ରତ ଭାଙ୍ଗିବେ। ଆଜ୍ଞା, ଆଜି ହେଉଛି ମକର ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି, ଆଜି ମହାପ୍ରଭୁଙ୍କ ଭୋଗ ଏବେ ଯାଏଁ ଲାଗିନି, ଉପବାସ ଅଛନ୍ତି, ଆଜ୍ଞା ଗ୍ରହଣୀୟ?
ଆକ୍ଚୁଆଲି ଟିକେ ସିଷ୍ଟମେଟିକ୍ ହେବା କଥା, କାହିଁକିନା ବହୁତ ସାରି ଭକ୍ତ ଆସୁଛନ୍ତି ମନ୍ଦିରକୁ, ଆଉ କିଛି ସମୟ ତ ଏଇ ଡିଷ୍ଟର୍ବ ଯୋଗୁଁ ଦର୍ଶନ ବି ହେଇପାରିନଥିଲା। ଆଉ ସକାଳୁ ୱେଟ୍ କରି କରି ଛୁଆଙ୍କୁ ଧରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଟିକେ ତ୍ୱରାନ୍ୱିତ କରିଥିଲେ ଭଲ ହେଇଥାନ୍ତା।
ଦୁଇ ବଡ଼ ନିଯୋଗ ଯେଉଁମାନେ କାମରେ ଲାଗନ୍ତି, ସେବା କରନ୍ତି ମହାପ୍ରଭୁଙ୍କର, ତାଙ୍କ ଭିତରେ ଝଗଡ଼ା ଆଉ ମହାପ୍ରଭୁ ଉପବାସ, ଭକ୍ତମାନେ ହଇରାଣ ହେବା ଗ୍ରହଣ
ସେଇଟା ଗ୍ରହଣୀୟ ନୁହେଁ। ଆକ୍ଚୁଆଲି ଭକ୍ତମାନେ ବହୁତ ଦୂର ଦୂରରୁ ଆସି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଗୋଟେ ପ୍ରତିଷ୍ଠିତ ମନ୍ଦିର ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଇଣ୍ଟରନାଲ କନଫ୍ଲିକ୍ଟ ଯୋଗୁଁ ସେମାନେ ସମ୍ମୁଖୀନ ହେଉଛନ୍ତି, ଦର୍ଶନ ବି ପାଉନାହାନ୍ତି, ପ୍ରସାଦ ତ ପାଇବାର ଦୂରର କଥା। ଆଉ ଏତେ ବଡ଼ ବଡ଼ ଲାଇନ୍ ଖରାରେ ଠିଆ ହୋଇ ହଇରାଣ ହେଉଛନ୍ତି ଆକ୍ଚୁଆଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସେ କଥା ଯେ ଭକ୍ତଙ୍କ ଭାବାବେଗ ସହିତ ଏକ ପ୍ରକାର ଖେଳ କହିପାରିବା ଇଏ, ଯେ ଯେତେବେଳେ ସମସ୍ତେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ପ୍ରଭୁଙ୍କ ଦର୍ଶନ ଠିକ ଭାବରେ କରିପାରୁନାହାନ୍ତି, ବିଳମ୍ବ ହୋଇଥିଲା। ମ୍ୟାଡ଼ାମ, ଗଲେଣି ଦର୍ଶନ କଲେଣି ମହାପ୍ରଭୁଙ୍କର?
ନାଇଁ।
କ'ଣ ଅସୁବିଧା ହେଇଛି?
ନାଇଁ, ଝିଅ ଯାଇଛି ମୋବାଇଲ ରଖିବାକୁ ତ ଏଇଥର।
ଆପଣ ଜାଣିଛନ୍ତି ଆଜି ନୀତିକାନ୍ତି ହେଇନି ମହାପ୍ରଭୁଙ୍କର, ଆଜି ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ବୋଲି କୁହାଯାଉଛି, ନୀତିକାନ୍ତି ବନ୍ଦ ହେବା କେମିତି ଗ୍ରହଣ କରୁଛନ୍ତି?
ଦେଖିବା, ସେମିତି ଦର୍ଶନ କରିକି ଆସିବା ଆଉ।
ମକର ଚାଉଳ ବାହାରିନି, ନୀତିକାନ୍ତି ହେଇନି।
ସମସ୍ତେ ତ
ଦୟାରେ ଆସିଛୁ, ଆଉ କ'ଣ କରିବା? ଆଉ ଦେଖିକି ଦର୍ଶନ କରିକି ଯିବୁ। ଏତେ ବାଟରୁ ଆସିଛୁ ଯେତେବେଳେ, ଆଉ କ'ଣ ଫେରିକି ଯାଇପାରିବୁନୁ ତ, କ'ଣ କରିବୁ?
ନୀତିକାନ୍ତି ହେବା ଦରକାର ଟାଇମରେ।
ନୀତି କାମ ତ ଏଇନା ହେଇନାହିଁ ନା, ଆଉ ସେଇ ଇଏରେ ଆମେ ଯେତିକି ପାରିବୁ ସେତିକି କରିପାରିବୁ କି ଯାଇ ଦର୍ଶନ କରିପାରିବୁ, ନହେଲେ ନାହିଁ। ଆଉ କ'ଣ କରିବୁ? ବାବାଙ୍କର ଯଦି ମହିମା ଥବ ଦର୍ଶନ ହେବ, ନହେଲେ ନାହିଁ, ଆଉ କ'ଣ କରିପାରିବୁ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ମଧ୍ୟ ତାଙ୍କ ଉପରେ ଛାଡ଼ିଛନ୍ତି, ମହାପ୍ରଭୁ ଯଦି ଚାହିଁବେ ଦର୍ଶନ କରି ଯାଇପାରିବ, ନହେଲେ ନାହିଁ। ଏବଂ ଯେଉଁ କଥା ସବୁବେଳେ କୁହାଯାଏ ଯେ କିପରି ଭାବରେ ଭାବାବେଗ ସହିତ ନ ଖେଳନ୍ତୁ, ଭାବାବେଗ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ଅନେକ ଭକ୍ତିର ସହିତ ଆସିଥାନ୍ତି, ଆଉ ଯେତେବେଳେ ଏଠି ପହଞ୍ଚିଛନ୍ତି ଏଇ ଯେଉଁ ଘଟଣା ଦେଖିବାକୁ ମିଳୁଛି ଯେ କିପରି ଭାବରେ ପ୍ରଭୁଙ୍କ ଦର୍ଶନ ହେଇପାରୁନି ସଠିକ୍ ଭାବରେ, ଯାହା ଜଣେ ଭକ୍ତ କହୁଥିଲେ। ମ୍ୟାଡ଼ାମ୍, ଆସିଥିଲେ ଆଜି, ଯେତେବେଳେ ଆସିଛନ୍ତି ମକର ସଂକ୍ରାନ୍ତି, ସେତେବେଳେ ଆଜି ପ୍ରଭୁ ଉପବାସ ଅଛନ୍ତି, ପ୍ରଭୁଙ୍କ ନୀତିକାନ୍ତି ହେଇନି, କିନ୍ତୁ ଗ୍ରହଣ କରୁଛନ୍ତି ସାଧାରଣ ଭକ୍ତ ହିସାବରେ?
ନାଇଁ, ଯାହା ଯୋଜନା ସବୁ ଅନୁଯାୟୀ ଯେଉଁଭଳିଆ ପ୍ରଶାସନ ଯେଉଁଭଳିଆ କରିଛନ୍ତି ଯୋଜନା ଭଲ କରିଛନ୍ତି, ଦର୍ଶକମାନେ ଦର୍ଶନ କରୁଛନ୍ତି ଭଲରେ। ଆଜି ଭୋଗ ଲାଗିନି, ଆମେ ଫେରିକି ଆସିଲୁ। ପଚାରିଲୁ ଯେ କ'ଣ ପାଇଁ ଭୋଗ ଲାଗିନି, ତ କିଛି କହିଲେନି। ଆଉ ଆମେ ଦୁଃଖରେ ଫେରିକି ଯାଉଛୁ, ଆଉ କ'ଣ କରିବୁ? ଆଉ ପ୍ରଶାସନ କରି ଯାଇଥିଲେ ଏତେ ବଡ଼ ମକର ନାଇଁ, ମକର ଚାଉଳ ବିକ୍ରି ହେଉଛି, କିନ୍ତୁ ଆମେ ପାଇଲୁନି। ଆମେ ଆସିଲୁ ପ୍ରଶାସନ କରିବାକୁ, ପ୍ରସାଦ ବି ଦେଉନାହାନ୍ତି, ମନା କଲେ। କହିଲେ ତ ଆଜି ଭୋଗ ଲାଗିନି ଆଉ।
ଦୁଇ ଜଣ ନିଜଙ୍କ ଭିତରେ ଝଗଡ଼ା ଆଉ ସେଥିପାଇଁ ମହାପ୍ରଭୁ ଉପବାସ ରହିବା କେତେ ଦୂର ଠିକ୍?
ନାଇଁ, ସେ ଯୁକ୍ତିଯୁକ୍ତ ଭିତରେ କ'ଣ ଆମେମାନେ ହଇରାଣ ହେଉଛୁ ନା। ଆଉ ଆମେ ଏତେ ବାଟରୁ ଆସି ଦର୍ଶନ ପାଇଁ ଆଜି ପ୍ରସାଦ ପାଇ ଯାଇଥାନ୍ତୁ, କିନ୍ତୁ ଅଥଚ ମନ ଦୁଃଖରେ ଯାଉଛୁ ଫେରି, କ'ଣ କରାଯିବ ଆଉ? ପ୍ରଶାସନ ଦାୟୀ ଆଉ କ'ଣ।
ପ୍ରଶାସନର ଅବହେଳା ରହୁଛି।
ଆଜ୍ଞା।
ନିଜ ନିଜ ଭିତରେ ବୁଝାମଣା ଠିକ୍ ହେଇପାରୁନି।
ନା, ଠିକ୍ ହେଇପାରୁନି। ଠିକ୍ ହେଇଥିଲେ ଆମେ କ'ଣ ଦର୍ଶକମାନେ ଫେରି ଯାଇଥାନ୍ତେ? ସବୁ କେତେ ଆସିଛନ୍ତି ସବୁ ଦର୍ଶକମାନେ ଦେଖିବା ପାଇଁକା, ଶ୍ରଦ୍ଧାଳୁମାନେ ବହୁତ ଦୂରରୁ ଆସିଛନ୍ତି ନା ସବୁ, ସେଇ ଆସିଛନ୍ତି ମକର ଚାଉଳ ଖାଇକି ଟିକେ ଆନନ୍ଦ ନେଇକିନା ପ୍ରସାଦ ପାଇକି ଯାଇଥାନ୍ତେ, ଅଥଚ ଫେରିକି ଗଲେ ଆଉ କ'ଣ।
ଆଜ୍ଞା, ଆପଣ ଶୁଣୁଥିବେ ଲିପ୍ସା ଯେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କ ମନ ଭିତରେ କ୍ଷୋଭ ରହିଛି। ଆଉ ଯେତେବେଳେ ଆଜି ନୀତିକାନ୍ତି ଠିକ୍ ଭାବରେ ହେଇପାରୁନି, ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ଯେ ଯେତେ ଦୂର ଦୂରାନ୍ତରୁ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରି।
ହଁ, ଦେଖନ୍ତୁ ଲିପ୍ସା, ଯେତେବେଳେ ସେ ସେବାୟତଙ୍କ କହିବା କଥା ଯେ ପ୍ରସାଦ ଯେଉଁ ନୀତିକାନ୍ତି ହିସାବରେ ଯେଉଁ ପ୍ରସାଦ ଲାଗେ ସେ ପ୍ରସାଦ ଲାଗିନି, କିନ୍ତୁ ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ସେ ଭୋଗ ପ୍ରଭୁଙ୍କ ପାଖରେ ଲାଗୁଛି ଆଉ ସେ ପୂଜାର୍ଚ୍ଚନା କରାଯାଉଛି। ଅର୍ଥାତ୍ ନୀତିକାନ୍ତି ଯେଉଁ ସକାଳୁ ଯେଉଁ ସବୁ ନୀତି ହୁଏ ସକାଳୁ ସନ୍ଧ୍ୟା ଯାଏ, ସେଇ ସବୁ ନୀତି ଆଜି ବନ୍ଦ ଅଛି। ଯେଉଁ ମକର ସଂକ୍ରାନ୍ତିରେ ଯେଉଁ ସ୍ପେଶାଲ ପୂଜାର୍ଚ୍ଚନା କରାଯାଏ ପ୍ରଭୁଙ୍କର, ସେ ପୂଜାର୍ଚ୍ଚନା ବନ୍ଦ ଅଛି। କାରଣ ଦୁଇ ନିଯୋଗ ଭିତରେ ଯେଉଁ ମୁହଁ ଯେଉଁ କଟାକଟି ହେଇଛି, କଥା କଟାକଟି ହେଇଛି, ତାକୁ ନେଇ ଏ ତିକ୍ତତା ଦେଖାଦେଇଛି ଆଉ ସେଥିପାଇଁ ନିଜ ନିଜର ସେବା ବନ୍ଦ କରିବା ସେମାନେ ବନ୍ଦ କରିଦେଇଛନ୍ତି। କିନ୍ତୁ ଭକ୍ତମାନେ ତ ଆସୁଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ବା ଦର୍ଶନ କରିବା ପାଇଁ, ସେତେବେଳେ ନିଜେ ପ୍ରସାଦ ନେଇ ଆସୁଛନ୍ତି ଆଉ ସେ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲଗାଉଛି। ମ୍ୟାଡ଼ାମ, ଦର୍ଶନ କରିବା ପାଇଁ ଆସିଛନ୍ତି, କେତେବେଳୁ ଲାଇନରେ ଛିଡ଼ା ହେଲେଣି?
मैं हिंदी नहीं आता जी, तेलुगु, आंध्रा।
कहाँ? आंध्र से है।
आंध्रा।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଇଏ ଦେଖୁଥିବେ ଚିତ୍ର ଯେ ଯେଉଁ ଲମ୍ବା ଲାଇନ୍, ଇଏ ଲମ୍ବା ଲାଇନ୍ର ରୁ ଅନୁମାନ କରୁଥିବେ କେତେ ଭିଡ଼। ତାପରେ ମଧ୍ୟ କୌଣସି ପ୍ରକାର ଦର୍ଶନ କରିପାରୁନାହାନ୍ତି ସଠିକ୍ ଭାବେ ବୋଲି ଜଣେ ଅଭିଯୋଗ କରିଥିଲେ। କିନ୍ତୁ ଆମେ ଯେଉଁ କଥା କହୁଥିଲେ ଯେ କେଉଁଠି ତ୍ରୁଟି ରହୁଛି, ବାରମ୍ବାର କାହିଁକି ଉପବାସରେ ରହୁଛନ୍ତି ପ୍ରଭୁ, କାହିଁକି ନୀତିକାନ୍ତିରେ ସବୁବେଳେ ଅବହେଳା ହେଉଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କାରଣ ବର୍ତ୍ତମାନ ଚର୍ଚ୍ଚା ହେଲାଣି ଯେ ଦେଶରେ ଥିବା ସର୍ବ ମନ୍ଦିର ଭିତରେ ସବୁଠାରୁ ଅଧିକା ଉପବାସରେ ରହୁଥିବା ଠାକୁର ହେଉଛନ୍ତି ଲିଙ୍ଗରାଜ। ତାଙ୍କ ନୀତିକାନ୍ତିରେ ଅଧିକା ବିଭ୍ରାଟ ହେଉଛି, ତାଙ୍କର ଯେଉଁ ସେବାୟତମାନେ ତାଙ୍କ ପାଖରେ ସବୁବେଳେ ରହୁଛନ୍ତି, ସେବା କରୁଛନ୍ତି, ତାଙ୍କ ଭିତରେ କ'ଣ ତ୍ରୁଟି ରହୁଛି, କାହିଁକି ଏପରି ଅସୁବିଧା ଦେଖାଦେଉଛି, ତାହା ମଧ୍ୟ ସମସ୍ତଙ୍କୁ ବିଚଳିତ କରୁଛି। କାରଣ ଯେତେବେଳେ ଗୋଟିଏ ନା ଗୋଟିଏ ପର୍ବପର୍ବାଣୀ ପହଞ୍ଚୁଛି, ପ୍ରତି ପର୍ବପର୍ବାଣୀ ସମୟରେ ଏଇସବୁ ବିଭ୍ରାଟ ଦେଖାଦେଉଛି। ଶେଷରେ ପ୍ରଭୁ ଉପବାସରେ ରହିବା ଏକ ପ୍ରକାର ଥୟ ବୋଲି କହିପାରିବା। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଦେଖନ୍ତୁ, ସେ ଜାଗର କଥା କୁହାଯାଉ, ଜାଗରରେ ମଧ୍ୟ ବିଳମ୍ବ କଥା କୁହାଯାଉ, କିମ୍ବା ଆଜି ମକର କଥା କୁହାଯାଉ, ମକରରେ ମଧ୍ୟ ବିଳମ୍ବ ଉପବାସ କଥା କୁହାଯାଉ, ପ୍ରତି ସମୟରେ ଏଇ ଉପବାସ ଆଉ ପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା ଏହା ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ମୁଖ୍ୟତଃ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ତାଙ୍କୁ ମଧ୍ୟ ବିଚଳିତ କରୁଛି ଯେ କେଉଁଠି ତ୍ରୁଟି ରହୁଛି, କାହିଁକି ପ୍ରଭୁ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି ବା ପ୍ରଭୁ ଠିକ୍ ଭାବରେ ପ୍ରସାଦ ପାଇପାରୁନାହାନ୍ତି। ପ୍ରଶାସନିକ ସ୍ତରରେ ଯଦି ଦେଖିବା, ଏକ ବଡ଼ ଧରଣର ବୈଠକ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଳୟରେ ବସିଛି ଏବଂ କାର୍ଯ୍ୟାଳୟରେ ବୈଠକ ପରେ ସାମ୍ନାକୁ ଆସିବ ସ୍ଥିତି କ'ଣ ହେଉଛି। କାରଣ ଯେତେବେଳେ ବୈଠକ ବସିଛି, ବୈଠକରେ ଉଭୟ ପକ୍ଷ ବସିଛନ୍ତି। ଯେଉଁ ଦୁଇ ନିଯୋଗ ଏଠାରେ ନିୟୋଜିତ ଅଛନ୍ତି, ସେ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଟ୍ରଷ୍ଟ ବୋର୍ଡର ଯିଏ ସଭାପତି ରହିଛନ୍ତି ବା ଜିଲ୍ଲାପାଳ ରହିଛନ୍ତି, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଭିତରେ ଏକ ବଡ଼ ଧରଣର ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ହିଁ ନିର୍ଦ୍ଦେଶ ବାହାରିବ ଯେ କ'ଣ ହେବ। ମହାପ୍ରଭୁ ଯେତେବେଳେ ଏପର୍ଯ୍ୟନ୍ତ ନୀତିକାନ୍ତିରେ ବିଭ୍ରାଟ ହେଲାଣି, ଏପର୍ଯ୍ୟନ୍ତ ଏକ ପ୍ରକାର ଉପବାସ ରହିଛନ୍ତି କହିପାରିବା, କିନ୍ତୁ ଏହା ତ ସମସ୍ତଙ୍କୁ ବିଚଳିତ। ତ ସେପଟେ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି, ଯେଉଁ ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଦେଖାଦେଇଛି ତାହା କେତେବେଳେ ସମାଧାନ ହେବ ଆଉ ସମାଧାନ କେଉଁ ବାଟରେ ହେବ ତାହା ମଧ୍ୟ ଆଉ ଅଳ୍ପ ସମୟ ପରେ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଯଦି ସମାଧାନ ହେବାର ଥିଲା, ପ୍ରଶ୍ନ ଯେ କାହିଁକି ପୂର୍ବରୁ ନ କଲେ, ଆଜି ସଂକ୍ରାନ୍ତି ପରୀକ୍ଷା ଦିନରେ ପ୍ରଭୁଙ୍କ ନୀତିକାନ୍ତି କାହିଁକି ବନ୍ଦ ହେଲା, ତାହା ଉଦ୍ବେଗଜନକ। ସାର୍, ଆଜି ହେଉଛି ବଡ଼ ସଂକ୍ରାନ୍ତି, ଆଉ କିନ୍ତୁ ଆଜି ସାର୍, ଆଜି ସଂକ୍ରାନ୍ତିରେ ପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ କେମିତି ଦେଖୁଛନ୍ତି? ସାର୍, ଆଜି ବିଭ୍ରାଟ, ପ୍ରଭୁଙ୍କ ଭୋଗ ଲାଗିନି ଏବେ ଯାଏଁ।
ସେପଟେ ପଚାର, ଆମେ ଜାଣିନୁ ତ, ନୂଆ ଆସିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି ଯେ କିଛି ମ୍ୟାଡ଼ାମ ଆଜି ଦର୍ଶନ କରିବା ପାଇଁ ଆସିଥିଲେ ସଂକ୍ରାନ୍ତିରେ, କିନ୍ତୁ ଆଜି ପ୍ରଭୁ ଏବେ ଯାଏଁ ଉପବାସ ଅଛନ୍ତି, ପୂଜାର୍ଚ୍ଚନା ହେଇପାରୁନି।
ଦର୍ଶନ ହିଁ କରିବାକୁ ଯାଇନୁ, ଦର୍ଶନ ହିଁ କରିବାକୁ ଯାଇନୁ, ଏତେ ଭିଡ଼ ଯେ। ଆଉ ଛୋଟ ଛୁଆଙ୍କୁ ଧରିକି ଆସିଲେ ଛୁଆ, ବଡ଼ ଲୋକ ସିନା ଠିଆ ହେଇଯିବେ, ଛୋଟ ଛୁଆ କ'ଣ ଠିଆ ହେଇଯିବେ କି? ଆଉ ମୁଁ ଦର୍ଶନ ତ କରିବାକୁ ଯାଇନୁ, ଭିତରେ କ'ଣ ହେଉଛି ବି ମୁଁ ସେଇଟା କହିପାରିବିନି।
ନାଇଁ, ଜଣେ ଭକ୍ତ ହିସାବରେ ଯେବେ ଆସିଛନ୍ତି ଦର୍ଶନ କରିବା ପାଇଁ, ଲିଙ୍ଗରାଜ ଉପବାସ ରହିବା, ତାଙ୍କ ନୀତିକାନ୍ତି ବିଭ୍ରାଟ ହେବା କେତେ ଯୁକ୍ତିଯୁକ୍ତ?
ଆଉ ଥରେ ବି ଆମେ ଆସିଥିଲୁ, ସେମିତି ପ୍ରସାଦ ପାଇଲୁନୁ। ସେ କହିଲେ କି 4ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ପୁଣି 6ଟା ପାଇଲୁନୁ, ପୁଣି ଫେରିକି ଗଲୁ। ଆଜି ବି ଆସୁଛୁ, ଲୋକଙ୍କ ଠାରୁ ବି ସେୟା ଶୁଣୁଛୁ, ଆମେ ତ ଭିତରକୁ ଯାଇନୁ, ତ ସେୟା ହେଇଥିବ। ଆମେ ତ ଯାଇନୁ ଭିତରକୁ, ଏପର୍ଯ୍ୟନ୍ତ ଦର୍ଶନ ବି କରିନୁ, 2 ଘଣ୍ଟା ହେଲାଣି ଠିଆ ହେଇଛୁ।
ଭଗବାନ ଉପାସ ରହିବା, ଭଗବାନ ଉପାସ ରହିବେ, ଏହା କ'ଣ ଠିକ? ପୁଣି ଆଜି ସଂକ୍ରାନ୍ତି,
ସେଇଟା ଠିକ କଥା ନୁହଁ। ସଂକ୍ରାନ୍ତିରେ ଲୋକ ଆସୁଛନ୍ତି କ'ଣ ସଂକ୍ରାନ୍ତିରେ ଭଗବାନଙ୍କୁ ଦର୍ଶନ କରିବେ ଆଉ ପ୍ରସାଦ ପାଇକି ଯିବେ। ତ ଏଠି ତ ଭଗବାନଙ୍କୁ ହିଁ ଖାଇବାକୁ ଦଉନାହାନ୍ତି, ଲୋକ କ'ଣ ଖାଇବେ? ସେଇଟା ଠିକ କଥା ନୁହଁ।
ଯୋଉ ଦି ଜଣ ବ୍ରାହ୍ମଣ ନିଯୋଗ ଆଉ ବଡ ନିଯୋଗ ଭିତରେ ବିବାଦ ହେଇଛି, ସେ ବିବାଦର ସମାଧାନ ହେବା ଦରକାର ଜଲ୍ଦି।
ଆଜ୍ଞା। ଆଜ୍ଞା, ସେଇଟା ସିନା ପ୍ରଶାସକ ସେଇଟା ସେ କରିବା କଥା।
ଆଉ ଲୋକ ତ କହିବେ, ଲୋକ ତ ବହୁତ ଲୋକ ବି ଏଠି ବାଇଟ୍ ଦେଇକି କହୁଛନ୍ତି, କିନ୍ତୁ ସେ ସିନା ବୁଝିବା କଥା ନା। ମନ୍ଦିର ଏତେ ବଡ଼ ମନ୍ଦିର, ସେଇଥିରେ ଲୋକ ଏତେ ବାଟରୁ ଆସୁଛନ୍ତି ପ୍ରସାଦ ପାଇଁକା, ଆଉ ଲୋକ ଫେରିକି ଗଲେ ଆଉ କ'ଣ ଆଉ ଲାଭ କ'ଣ ଆଉ?